ବିଜେଡିର ନୂଆ କାର୍ଯ୍ୟାଳୟ ଲୋକାର୍ପିତ। ଶଙ୍ଖ ଭବନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ ଉତ୍ସର୍ଗୀକୃତ। ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କରିବ କାମ। ବସୁଧୈବ କୁଟୁମ୍ବକମରେ ଦେବ ବାର୍ତ୍ତା। ବିଭିନ୍ନ ଜିଲ୍ଲା ପକ୍ଷରୁ ନବୀନଙ୍କୁ ସମ୍ବର୍ଦ୍ଧନା। ରାଜ୍ୟର ସବୁ ଅଞ୍ଚଳର ନେତା ଓ କର୍ମୀ ସାମିଲ। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ଚାଷ କାମ। ଭୁବନେଶ୍ୱର ଓୟୁଏଟି ଫାର୍ମରେ ରାଜ୍ୟସ୍ତରୀୟ ଉତ୍ସବ। ଭୂମିପୂଜା ସହ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ବ୍ୟାପକ କାର୍ଯ୍ୟକ୍ରମ। ଖରିଫ ଚାଷ ପାଇଁ ପୂର୍ବରୁ ମିଳିଛି କାଳିଆ କିସ୍ତି। ସାରା ରାଜ୍ୟରେ କୃଷକ ଉତ୍ସବ। ଉତ୍ସାହ ବଢ଼ାଇଲା ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 25 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଓ ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ସତର୍କତା। କାଲି 9 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜଧାନୀ ଭୁବନେଶ୍ୱରରୁ କୁଖ୍ୟାତ ଲୁଟେରା ଗିରଫ। ରଞ୍ଜନ ପ୍ରଧାନଙ୍କୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ସ୍ତ୍ରୀକୁ ଖୁସି କରିବାକୁ ଝାମ୍ପୁଥିଲା ସୁନା ଚେନ୍। ବିଭିନ୍ନ ଥାନାରେ ରହିଛି 30ରୁ ଅଧିକ ମାମଲା। 5 ସୁନା ଚେନ୍ ଓ 5 ମୋବାଇଲ ଜବତ। ମୋଟ 3 ଗିରଫ। ଖୁବଶୀଘ୍ର ହେବ ଟିଆଇ ପରେଡ୍। ମହଙ୍ଗା ପଡ଼ିଲା ସେଲ୍ଫି। କେଦାରନାଥ ଧାମ ହେଲିପ୍ୟାଡ୍ରେ ଅଘଟଣ। ହେଲିକପ୍ଟର ପଛରେ ସେଲ୍ଫି ନେବାବେଳେ ରୋଟର ବ୍ଲେଡ୍ରେ କଟିଗଲା ଶରୀର। ପ୍ରାଣ ହରାଇଲେ ଉତ୍ତରାଖଣ୍ଡ ବେସାମରିକ ବିକାଶ କର୍ତ୍ତୃପକ୍ଷଙ୍କ ଅଧିକାରୀ। ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କୁ ନିଆଗଲା ଆସାମ ଦିବ୍ରୁଗଡ଼। ଲୁଚକାଳିର 37 ଦିନ ପରେ ହେଲା ଗିରଫ। ପଞ୍ଜାବ ମୋଗା ପୋଲିସ ନିକଟରେ କଲା ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଲେ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖୋଜୁଥିଲେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ପୋଲିସ। ଏବଂ ଘୋଷଯାତ୍ରା ପାଇଁ କିଛି ସମୟ ପରେ ରଥ ଅନୁକୂଳ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ନିର୍ମାଣ। ଆଜିଠୁ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ରୌଦ୍ର ତାପରୁ ଆଶ୍ୱସ୍ତି ପାଇଁ ନୌବିହାର କରିବେ ମହାପ୍ରଭୁ। ସମ୍ବଲପୁରରେ ଆଜି ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା।